ଭାରତରେ ରାଜନେତାଙ୍କର ପିଲା ରାଜନୀତି କରିବାର ପରମ୍ପରା ରହିଛି, କିନ୍ତୁ ରାଜନୀତିକୁ ଅଲବିଦା କହିଛନ୍ତି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ରାଷ୍ଟ୍ରପତିଙ୍କର ଝିଅ। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଇଭାଙ୍କା ଟ୍ରମ୍ପ ରାଜନୀତିରୁ ଅବସର ନେଇଛନ୍ତି। ସେ ଏବେ ତାଙ୍କର ସ୍ୱାମୀଙ୍କ ସହିତ ଫ୍ଲୋରିଡାରେ ରହୁଛନ୍ତି। ପରିବାର ଯୋଗୁଁ ସେ ରାଜନୀତି ଛାଡ଼ିଥିବା କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ପାଇଁ ଇଭାଙ୍କାଙ୍କୁ ଅନେକ ସମୟରେ ଲଗାତାର ଯାଞ୍ଚ ଓ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହାକୁ ନିୟନ୍ତ୍ରିତ କରିବାରେ ଇଭାଙ୍କା ଅସମର୍ଥ ହୋଇଥିଲେ। ନ୍ୟୁୟର୍କରେ କିଛି ସାଥୀ ମଧ୍ୟ ତାଙ୍କଠାରୁ ଦୂରେଇ ରହିଥିଲେ। ଏବେ ଇଭାଙ୍କା ରାଜନୀତିରୁ ଦୂରେଇ ଯିବାର ଅର୍ଥ ସେ ଆଉ ଟ୍ରମ୍ପ ସରକାରରେ ନଜର ଆସିବେ ନାହିଁ। ଇଭାଙ୍କା ଟ୍ରମ୍ପ ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅନେକ କାମ କରିଛନ୍ତି। ଯେତେବେଳେ ଟ୍ରମ୍ପ ରିଅଲ ଇଷ୍ଟେଟ୍ରେ ଥିଲେ, ସେତେବେଳେ ଇଭାଙ୍କା ତାଙ୍କ ପାଇଁ କାମ କରୁଥିଲେ। ଟ୍ରମ୍ପ ରାଜନୀତିକୁ ଆସିବା ପରେ ମଧ୍ୟ ଇଭାଙ୍କା ତାଙ୍କ ପାଇଁ ପ୍ରଚାର କରିଥିଲେ। ହେଲେ ଜାନୁଆରୀ 2021ରେ ପ୍ରଥମ ଥର ୱାଶିଂଟନ ତାଙ୍କର ବାପାଙ୍କ ସହିତ କାମ କରିବା ଛାଡ଼ି ଦେଇଥିଲେ। ସେବେଠାରୁ ସେ ସ୍ୱାମୀଙ୍କ ସହିତ ଫ୍ଲୋରିଡାରେ ରହୁଛନ୍ତି। ରାଜନୀତିକୁ ଇଭାଙ୍କାଙ୍କର ଅଲବିଦା କୁହାଯାଉଛି। ବର୍ତ୍ତମାନ ସମୟରେ ଯଦି ଆଲୋଚନା କରିବା, ରାଜନୀତିରୁ ଇଭାଙ୍କା ଟ୍ରମ୍ପ ଅବସର ଘୋଷଣା କରିଛନ୍ତି, ଆଉ ସେ ରାଜନୀତି କରିବେ ନାହିଁ। ବାପାଙ୍କର ଯେଉଁ ଅଭିଳାଷ ରହିଛି, ସେ ଅଭିଳାଷାକୁ ସେ ଅଲବିଦା କରୁଛନ୍ତି। ଯାହା କୁହାଯାଉଛି, ରାଜନୀତିକୁ ଇଭାଙ୍କାଙ୍କର ଅଲବିଦା। ରାଜନୀତିରୁ ଅବସର ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଝିଅ ଇଭାଙ୍କା ଟ୍ରମ୍ପ। ସେ ତାଙ୍କର ବାପା ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ସରକାରରେ ନଜର ଆସିବେ ନାହିଁ। ସେ ଏବେ ତାଙ୍କର ସ୍ୱାମୀ ତଥା ପିଲାଙ୍କ ସହିତ ଫ୍ଲୋରିଡାରେ ରହୁଛନ୍ତି। ପରିବାରକୁ ସମୟ ଦେବେ। ପରିବାରକୁ ସମୟ ଦେବା ପାଇଁ ରାଜନୀତିରୁ ସେ ଅବସର ନେଉଛନ୍ତି। ଟ୍ରମ୍ପଙ୍କର ନିଷ୍ପତ୍ତି ପାଇଁ ଇଭାଙ୍କା ଅନେକ ଥର ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ଏହାପରେ ଇଭାଙ୍କା ନ୍ୟୁୟର୍କରେ କିଛି ସାଥୀ ମଧ୍ୟ ତାଙ୍କଠାରୁ ଦୂରେଇ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଭାଙ୍କା ରାଜନୀତିରୁ ଦୂରେଇ ଯିବା ପାଇଁ ଘୋଷଣା କରିଛନ୍ତି। ଯାହା କୁହାଯାଉଛି କି ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଇଭାଙ୍କା ତାଙ୍କ ପାଇଁ କାମ କରୁଥିଲେ ଟ୍ରମ୍ପଙ୍କ ପାଇଁ। ଟ୍ରମ୍ପ ରାଜନୀତିକୁ ଆସିବା ପରେ ମଧ୍ୟ ଇଭାଙ୍କା ତାଙ୍କ ପାଇଁ ପ୍ରଚାର କରୁଥିଲେ। ଜାନୁଆରୀ 2021ରେ ପ୍ରଥମ ଥର ପାଇଁ ବାପାଙ୍କ ସହିତ କାମ କରିବା ଛାଡ଼ି ଦେଇଥିଲେ। 25 ବର୍ଷ ଇଭାଙ୍କା ସେବେଠାରୁ ସେ ସ୍ୱାମୀଙ୍କ ସହିତ ଫ୍ଲୋରିଡାରେ ରହୁଛନ୍ତି। 2022ରେ ଇଭାଙ୍କା ଆଉ ରାଜନୀତିକୁ ଆସିବେ ନାହିଁ ବୋଲି ଘୋଷଣା କରିଥିଲେ। ଏବେ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେ ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି।